ଆସୁଛି ଲୋତକ ସାଗର ଆଜି ହସ୍ତିନା କଟକ। ନିଜକୁ ବଡ଼ ବୋଲି ଭାବି ହରାଉଛନ୍ତି ବଂଶର ମାନ ସମ୍ମାନ ଆଉ ବଂଶର ମର୍ଯ୍ୟାଦା। ଆଉ ଦେବୀ ଗଙ୍ଗା ପିତା ଶାନ୍ତନୁକୁ ବିବାହ କରି ମଧ୍ୟ ତାଙ୍କ ମନରେ କେବେ ଶାନ୍ତି ନାହିଁ। ପ୍ରତ୍ୟେକ ମୁହୂର୍ତ୍ତରେ ପିତାଙ୍କୁ କରୁଛନ୍ତି ନିନ୍ଦା, ଭର୍ତ୍ସନା, ଲାଞ୍ଛନା। ବାহ, ଏ ତ ହେଉଛି ସଂସାରର ବନ୍ଧନ, କି ବିଚିତ୍ର ବନ୍ଧନ!
ପୁତ୍ର ବ୍ୟାସ।
କିଏ? ପିତା, ମୋର ପ୍ରଣାମ ଗ୍ରହଣ କରନ୍ତୁ ପିତା। ପିତା, ଆପଣ ଏ କୁରୁବଂଶର ବଳିଷ୍ଠ ପରମ୍ପରା ହୋଇ ଭୀରୁ ଦୁର୍ବଳ ପରି ଢାଳୁଛନ୍ତି ଲୋତକର ଧାର। ଆପଣଙ୍କର କ'ଣ ହେଇଛି ପିତା?
ହରିଧନ।
ପିତା।
କାନ୍ଦିବା ମୋ କପାଳର ଲେଖା।
ପିତା।
ହସିବା ମୋ ଭାଗ୍ୟରେ ନାହିଁ। କାନ୍ଦୁଛି ଆଉ କାନ୍ଦୁଥିବି ପିଣ୍ଡରେ ଥିବା ଯାଏ ପ୍ରାଣ।
ପିତା, ମୁଁ ଆପଣଙ୍କ ଔରସର ସନ୍ତାନ ନୁହେଁ ବୋଲି ଆପଣ ମନ ଦୁଃଖ କରୁଛନ୍ତି ପିତା?
ନାଇଁ ରେ ଧନ।
ମୁଁ ଆପଣଙ୍କ ଔରସର ସନ୍ତାନ ନହେଲେ ମଧ୍ୟ ମୋ ମାତାଜୀ ତୁମର ପତ୍ନୀ ପିତା। ଆପଣଙ୍କର ଧୈର୍ଯ୍ୟ ବଳ ଭାଙ୍ଗିଦିଏ ମୋର ଧୈର୍ଯ୍ୟ ବନ୍ଧ। କ'ଣ ହେଇଛି ମୋତେ କୁହନ୍ତୁ ପିତା, ମୋତେ କୁହନ୍ତୁ ଆପଣଙ୍କର କ'ଣ ହେଇଛି?
ଏ ଧନ।
ପିତା।
ଏଇ ଭବସାଗରରେ କେହି ଜଣେ ନାହିଁ ମୋ ମୁଖରେ ଟିକେ ହସ ଭରିଦେବା ପାଇଁ।
ପିତା।
ସେଇଥିପାଇଁ ବହୁତ ଆଶା ବିଶ୍ୱାସ ନେଇ ଆସିଛି ତୋହରି ନିକଟେ କିଛି ମାଗିବାର ପାଇଁ।
ପିତା, ତଥାପି ଆପଣ ମୋତେ ସନ୍ଦେହ କରୁଛନ୍ତି ପିତା?
ନାଇଁ ଧନ।
ମୁଁ ଆପଣଙ୍କ ରକ୍ତର ସମ୍ପର୍କ ନୁହେଁ ବୋଲି ଆପଣ ମୋତେ ସନ୍ଦେହ କରୁଛନ୍ତି ପିତା?
ନାଇଁ ଧନ।
ମୋତେ କୁହନ୍ତୁ ପିତା, ଆପଣ ଆଜି ମୋତେ କେଉଁ ନିର୍ଦ୍ଦେଶ ଦେବେ ମୋତେ କୁହନ୍ତୁ ପିତା।
କହିବି ରେ ଧନ, ତା ପୂର୍ବରୁ ମୋ ପାଦ ଛୁଇଁକର ତ୍ରିବାର ଶପଥ।
ପିତା, ତେବେ ଠିକ ଅଛି ପିତା, ଆପଣଙ୍କର ପାଦ ଧରି ମୁଁ ଆଜି କରୁଛି ସତ୍ୟ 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 ତ୍ରିବାର ଶପଥ। ଆପଣ ଆଜି ଯାହା ନିର୍ଦ୍ଦେଶ ଦେବି ତାକୁ ମୁଁ ନିଶ୍ଚୟ କରିବି ପାଳନ ପିତା। ମୋତେ କୁହନ୍ତୁ ପିତା, ମୋତେ କୁହନ୍ତୁ, ଆପଣ ଆଜି ମୋତେ କେଉଁ ନିର୍ଦ୍ଦେଶ ଦେବେ ମୋତେ କୁହନ୍ତୁ ପିତା।
ଶୁଣ ରେ ଧନ।
ପିତା।
ମୁଁ ବିଧବା ବଧୂଙ୍କ ଗର୍ଭରେ ପୁତ୍ର ସନ୍ତାନ ଜନ୍ମ ଦେଇ ମତେ ଦବାକୁ ହବ।
ନାଇଁ ପିତା। କଣ କରୁଛନ୍ତି ପିତା? ମୁଁ ଯେ ଆଜନ୍ମ ବ୍ରହ୍ମଚାରୀ, ଏତେ ବଡ଼ ନିଷ୍ପତ୍ତି ଆଜି ଆପଣଙ୍କୁ ମୁଁ ଦେଇପାରିବିନି ପିତା। ମୁଁ ଆପଣଙ୍କୁ ହାତ ଯୋଡ଼ି ନେହୁରା ହଉଛି, ଏତେ ବଡ଼ ନିଷ୍ପତ୍ତି ଆଜି ଆପଣଙ୍କୁ ମୁଁ ଦେଇପାରିବିନି।
କାହିଁକି ପାରିବୁନି ତ? ପିତୃ ସତ୍ୟ ପାଳନ କରି ରାମଚନ୍ଦ୍ର 14 ବର୍ଷ ବନବାସ ଯାଇପାରିଲେ।
ପିତା।
ତୁ କାହିଁକି ପିତୃ ସତ୍ୟ ପାଳନ କରିପାରିବୁନି?
ନାଇଁ ପିତା।
ତୋତେ ମଧ୍ୟ କଠୋର ପିତୃ ସତ୍ୟ ପାଳନ କରିବାକୁ ହବ।
ନାଇଁ ପିତା।
ଆଉ ତୁ ହିଁ ରକ୍ଷା କରିବୁ ମୋରି ବଂଶକୁ।
ନାଇଁ ପିତା।
ଏ ହଉଛି ତୋ ପିତାଙ୍କର ନିର୍ଦ୍ଦେଶ।
ନାଇଁ ପିତା, ମୋ କଥା ଥରେ ଶୁଣନ୍ତୁ ପିତା, ମୋ କଥା ଥରେ ଶୁଣନ୍ତୁ। ହେ ମଙ୍ଗଳମୟ ଭଗବାନ ବିଷ୍ଣୁ, ଏତେ ବଡ଼ ଦୁଃଖର ଭାରଟା ତୁମେ ମୋ ମଥା ଉପରେ କାହିଁକି ଲଦି ଦେଉଛ ଠାକୁରେ? ମୁଁ ପାରିବିନି ପିତା, ମୁଁ ଆପଣଙ୍କୁ ହାତ ଯୋଡ଼ି ନେହୁରା ହଉଛି, ଏତେ ବଡ଼ ନିଷ୍ପତ୍ତି ମୁଁ ଆପଣଙ୍କୁ ଦେଇପାରିବିନି ପିତା।
ପ୍ରଭୁ ବ୍ୟାସଦେବ।
କିଏ? କିଏ ତୁମେ? କିଏ? କିଏ ତୁମେ?
ମୁଁ ହେଉଛି ହସ୍ତିନା କଟକର ନିରାଶ୍ରୟୀ ଦାସୀ ଅମ୍ବାନୀ। ଆଜି ଆସିଅଛି ଆପଣଙ୍କ ଚରଣ ସେବା କରିବାକୁ।
ଓ, ତୁମେ ତାହେଲେ ସେଇ ହସ୍ତିନା କଟକର ନିରାଶ୍ରୟୀ ଦାସୀ ଅମ୍ବାନୀ। ହେଲେ ମୁଁ ସନ୍ନ୍ୟାସୀ ନୁହେଁ, ମୁଁ ଆଜି ସଂସାରୀ ହେବି, ସଂସାରୀ ଭଗବାନ ବ୍ୟାସଦେବ।
ପ୍ରଭୁ, ଆପଣ ତାହେଲେ ସତ କହୁଛନ୍ତି ପ୍ରଭୁ? ଆପଣ ହେବେ ସଂସାରୀ, ଏ ରାଜ ପରିବାରର ହେବେ ପୁଣି ଯୁବରାଜ।
ହଁ।
ମୁଁ ବି ହଉଛି ହସ୍ତିନା କଟକର ନିରାଶ୍ରୟୀ ଦାସୀ ଅମ୍ବାନୀ।
ଅମ୍ବାନୀ।
ଆଜି ଆପଣଙ୍କ ଚରଣ ସେବା କରି ନିଜ ଜୀବନକୁ ମୁଁ ଧନ୍ୟ ମନେ କରିବି।
ତେବେ ଠିକ ଅଛି ଅମ୍ବାନୀ, ଆସ ମୋ ଚରଣକୁ ସେବା କରି ନିଜ ଜୀବନକୁ ତୁମେ ଆଜି ଧନ୍ୟ ମନେ କର। ଆରେ ଆସ।
ପ୍ରଭୁ। ପ୍ରଭୁ ବ୍ୟାସଦେବ।
ଅମ୍ବାନୀ।
ଚନ୍ଦନ ଫୁଲରେ ପୂଜିବି ତୁମକୁ, ତୁମେ ମୋ ମୁକତି ଦାତା।
ଅମ୍ବାନୀ।
ଧନ୍ୟ ଧନ୍ୟ ତୋର ଭକ୍ତି ଆରାଧନା। ନିଶ୍ଚୟ ଦୁଃଖ ତୋର ଦିନେ ହୋଇଯିବ ଦୂର। ଆଉ ତୋର ଦୁଃଖ ଶୁଣିବି ସେଇ ବୈକୁଣ୍ଠ ବିହାରୀ ନାରାୟଣ। ହଁ, ସେଇ ବୈକୁଣ୍ଠ ବିହାରୀ ନାରାୟଣ।
ପ୍ରଭୁ, ପ୍ରଭୁ। ତାମାନେ ସତରେ କଣ ପ୍ରଭୁ ବ୍ୟାସଦେବଙ୍କର ବାକ୍ୟ ସତ୍ୟ ହେବ? ସତରେ କଣ ମୋ ଡାକ ଶୁଣିବେ ସେ ପ୍ରଭୁ ବୈକୁଣ୍ଠ ବିହାରୀ ନାରାୟଣ ଆଉ ମତେ ସବୁଦିନ ପାଇଁ ମୁକ୍ତ କରିଦେବେ ଏ ସତ୍ୟ ପଥର ଯାତ୍ରାରୁ? ସବୁ ତୁମରି ଇଚ୍ଛା ଠାକୁରେ। ତମେ ତ ହଉଛ ଲୀଳାମୟ ଠାକୁର। ତମର ଇଚ୍ଛାରେ ନା ଗଛରୁ ପତ୍ରଟିଏ ବି ଝଡ଼େନି। ସବୁ ତୁମରି ଇଚ୍ଛା ଠାକୁରେ, ସବୁ ହଉଛି ତୁମରି ଇଚ୍ଛା।